ବେଧଡ଼କ ଭାବେ ଖୋଳା ଚାଲିଛି ପଥର, ଖୁସିରେ ମସଗୁଲ ପଥର ମାଫିଆ। ସରକାର ପରିବେଶ ପ୍ରଦୂଷଣ, ମୃତ୍ତିକା ସଂରକ୍ଷଣ ଓ ବୃକ୍ଷରୋପଣକୁ ନେଇ ନାନା ଯୋଜନା ସୃଷ୍ଟି କରିଥିବା ବେଳେ ଏହିସବୁ ଯୋଜନା ଦୃଷ୍ଟିଗୋଚର ହେଉନାହିଁ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ। ସରକାରଙ୍କ ନିୟମ ଅନୁସାରେ ପଥର ଖୋଳିବାକୁ ନେଇ ସ୍ୱତନ୍ତ୍ର ନିୟମ ଥିଲାବେଳେ ଏହି ନିୟମକୁ ଉଲ୍ଲଂଘନ କରି ଚାଲିଛନ୍ତି ପଥର ମାଫିଆମାନେ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ 171 ନମ୍ବର ହିଲ୍ ବ୍ଲକ ଉଠାଣି ସାହି ଅଞ୍ଚଳରେ।
ବର୍ତ୍ତମାନ ଆମେ ଶିମିଳିପାଳ 171 ନମ୍ବର ହିଲ୍ ବ୍ଲକ ମଧ୍ୟରେ ଉଠାଣ ସାହି ମଧ୍ୟରେ ଅଛୁ। ଆପଣଙ୍କର କ'ଣ ରହିଛି ମତାମତ ଏଇ ବାବଦରେ, ଏଇ ଯେଉଁ ପଥର ମାଫିଆଙ୍କ ବାବଦରେ?
ପଥର ଯେଉଁ ପଥର ପିଟୁଛନ୍ତି, ସେ ତାଙ୍କର ମାର୍କ, ମାନେ ତାଙ୍କର ଯେଉଁ ମାର୍କିଂ ଦିଆହେଇଛି, ମାର୍କ ବାହାରେ ସେ ପିଟୁଛନ୍ତି। ଆମେ ଚାହୁଁଛୁ, ପ୍ରଶାସନ କିଛି ବୁଝୁନାହିଁ। ଆମେ ଚାହୁଁଛୁ ଯେ ଏଇ ଯେଉଁ ପଥର ପିଟୁଛନ୍ତି ମାର୍କ ବାହାରେ, ଯେଉଁ ସବୁ ଖାଲ ହେଇଛି 20 ଫୁଟ ତଳକୁ ଖାଲ, ତାଙ୍କର ନିୟମ ଅନୁସାରେ 1.5 ଫୁଟ ଖାଲ କରିବା କଥା। ତ ଯେଉଁ ଗଛ ଗଡ଼ୁଛି, ଏଇସବୁ ଜିନିଷରେ ଦାୟୀ ହେବ କିଏ? ତ ଆମମାନଙ୍କର, ଆମେ ଏଇ ପାଖାପାଖି ଗାଁ ଲୋକ, ଆମମାନଙ୍କୁ ଅସୁବିଧା ହେଉଛି।
ପଥର ମାଫିଆମାନେ ସରକାରଙ୍କ ଠାରୁ ପଥର ଖୋଳିବା ପାଇଁ ଲିଜ୍ ନେଇଥାନ୍ତି। ଲିଜ୍ ଅନୁସାରେ ପଥର ଖୋଳିବା ପାଇଁ ସରକାରଙ୍କର ନିର୍ଦ୍ଦିଷ୍ଟ ସମୟସୀମା ଓ ନିୟମ ନିର୍ଦ୍ଧାରିତ କରିଥାନ୍ତି। କିନ୍ତୁ ଏଗୁଡ଼ିକୁ ଖୁଲମଖୁଲା ଭାବରେ ବେଖାତିର କରି ପଥର ମାଫିଆମାନେ ପଥର ଖୋଳିବା ଜାଗାରେ ଖୋଳି ପକାଉଛନ୍ତି ପୋଖରୀ। ପଥର ମାଫିଆମାନେ ନିଜର ସ୍ୱାର୍ଥ ପାଇଁ ଯେଭଳି ଭାବରେ ସ୍ୱଇଚ୍ଛାରେ ଗଛଲତା କାଟିବା ସହିତ ରାସ୍ତାଘାଟ ଖୋଳି ପକାଉଛନ୍ତି, ଯେପରି ଲାଗୁଛି ଆଉ କିଛି ଅଳ୍ପ ଦିନ ଭିତରେ ଶିମିଳିପାଳ ଅଭୟାରଣ୍ୟ ବୃକ୍ଷଶୂନ୍ୟ ହୋଇଯିବ। ଏହିସବୁ ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ବେଆଇନ ପଥର ଖୋଳା ପ୍ରତି ସ୍ଥାନୀୟ ପ୍ରଶାସନକୁ ଦୃଷ୍ଟିଗୋଚର ନିମନ୍ତେ ନିବେଦନ ମଧ୍ୟ କରିଛନ୍ତି। ସ୍ଥାନୀୟ ଅଧିକାରୀ ଯଦି ଏଥିପ୍ରତି ଧ୍ୟାନ ନ ଦେଇ ସମାଧାନ ନ କରନ୍ତି, ପରବର୍ତ୍ତୀ ସମୟରେ ଗ୍ରାମବାସୀ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ସହିତ ଧର୍ମଘଟ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।